ଜଟାଧାର ସାହିତ୍ୟ ସମାଜର ବାର୍ଷିକ ଉତ୍ସବ 2023 ଓ 2024 ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ଜଟାଧାର ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସଂସଦର ସଭାପତି ଅଧ୍ୟାପକ ଧୀରେନ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଆଜିର ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପୀତାମ୍ବର ତରାଇ ମୁଖ୍ୟ ଅତିଥି, ଗବେଷକ ତଥା ଅବସରପ୍ରାପ୍ତ ଅଧ୍ୟାପକ ଜଗନ ମୋହନ ସାହୁ ମୁଖ୍ୟ ବକ୍ତା ଓ ସ୍ତମ୍ଭକାର ସୁଧାଂଶୁ ମୋହନ ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାହିତ୍ୟ ସମାଜର ପ୍ରତିଫଳନ ଓ ସାମାଜିକ ବିବେକବୋଧର ବନ୍ଧୁ ଭାବରେ ବଞ୍ଚିବାର ମାର୍ଗକୁ ସାହିତ୍ୟ ହିଁ ସହଜ ସରଳ କରିଥାଏ ବୋଲି କହିଥିଲେ। ଏହି ଅବସରରେ କବି ଗୀତା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ପାଦିକା ସଂଯୁକ୍ତା ତ୍ରିପାଠୀ ବିବରଣୀ ପଠନ କରିଥିବା ବେଳେ ସାଗର ନାୟକ ଧନ୍ୟବାଦ ଦେଇଥିଲେ। କବି କେଶବ ଚନ୍ଦ୍ର ଦଳାଇ ଓ କବି ପ୍ରଭାତୀ ମାଝୀଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ ବିଭିନ୍ନ ଅଞ୍ଚଳର କବିମାନେ ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। କବି ସାହିତ୍ୟିକ ଧୀରେନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।